ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବା ଲାଗିଛି। ବିଶେଷ କରି ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ଥିତି ଖରାପ ହେଉଛି। ସହରରେ କୋଭିଡ ସ୍ଥିତି ସଙ୍ଗୀନ ହେଉଥିବାରୁ ରାଜ୍ୟ କ୍ୟାବିନେଟ୍ ଏହାକୁ ଗୁରୁତର ସହ ନେଇଛି। ରାଜ୍ୟର 6 ଜିଲ୍ଲାରେ ପଜିଟିଭ୍ ହାର ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କତା ଜାରି କରିଛି। ବଡ଼ କଥା ହେଉଛି, ମହାରାଷ୍ଟ୍ର ତୁଳନାରେ ମୁମ୍ବାଇରେ ସଂକ୍ରମଣ ହାର ଦୁଇଗୁଣା ରହିଛି। ପୁରା ରାଜ୍ୟରେ ପଜିଟିଭ୍ ହାର 4.5% ରହିଥିବା ବେଳେ କେବଳ ମୁମ୍ବାଇରେ ପଜିଟିଭ୍ ହାର 8.8% ରହିଛି। ସେହିପରି ପାଲଘରରେ ପଜିଟିଭ୍ ହାର 4.9% ରେକର୍ଡ କରାଯାଇଛି। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ସେଠାରେ ଟେଷ୍ଟିଂକୁ ବୃଦ୍ଧି କରାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ଏବେ ଦୈନିକ 25,000 ଟେଷ୍ଟ କରାଯାଉଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁମ୍ବାଇର ମେଡିକାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସୋମବାର ମୁମ୍ବାଇର ବିଭିନ୍ନ କୋଭିଡ ହସ୍ପିଟାଲରେ 54 ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଏହାକୁ ମିଶାଇ କେବଳ ମୁମ୍ବାଇର ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ସଂଖ୍ୟା 219ରେ ପହଞ୍ଚିଛି।